दहेज के पैसे कम मिले हैं।
अरे मुझे चक्कर आने लग गया अब। अरे वो लड़की चले गई।
खत्म।
ତ ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ଫନି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ବି ଆମେ ପୁରା ମ୍ୟାରେଜ୍ ଭିଡ଼ିଓ ଯାକ ଦେଖିକି ହସି ହସି ବେଦମ ହେବା, କାହିଁକିନା ଆଜିକାଲି ବହୁତ ମ୍ୟାରେଜ୍ ଯାକ ଷ୍ଟାର୍ଟ ହେଇଛି। କିନ୍ତୁ ମ୍ୟାରେଜ୍ ଯାକରେ ଏମିତି ଏମିତି ଗୋଟେ ଫନି ମୁମେଣ୍ଟ ରହୁଛି, ଯାହାକୁ ଦେଖିକି ଆପଣଙ୍କର ହାଲତ ଏମିତି ହୋଇଯାଏ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ। ତ ଫ୍ରେଣ୍ଡ, ବରମାଳା ପିନ୍ଧାଇଲା ବେଳେ ବରକୁ ଟେକିକିନା ପିନ୍ଧାନ୍ତି ଏବଂ କନ୍ୟାକୁ ବି ଟେକନ୍ତି, କିନ୍ତୁ ତାର ହାଲତ ବିଗିଡ଼ି ଗଲେ ପୁରା ପଡ଼ିଯାଆନ୍ତି। ଏଇଠି ସେମିତି ସିଚୁଏସନ୍ ହେଇଯାଇଛି। ଦେଖ, କନ୍ୟା ବରମାଳା ପିନ୍ଧାଇ ସାରିଲା ପରେ ତା ବରର ଦସ୍ତ ଉଠାଇଲା ବେଳକୁ ପଡ଼ିଗଲା। ତ ଫ୍ରେଣ୍ଡ, ଏଇଟା ଉତ୍ତରପ୍ରଦେଶର ଭିଡ଼ିଓ। ଏଇଟା ଯେମିତିକି buy one get one free, ଏଇଠି ସେମିତି ହେଇଯାଇଛି। ସିଙ୍ଗଡ଼ା କିଣିଲେ ଚଟନି ଫ୍ରି। ଏଇଠି ଦେଖନ୍ତୁ, ତାର ଗର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରିବାକୁ ଯାଇଥିଲା, କିନ୍ତୁ ତାର ପୁରୁଣା ପ୍ରେମିକ ଆସିଗଲା, ତ ବାଧ୍ୟରେ ଦୁଇ ଜଣଙ୍କୁ ମ୍ୟାରେଜ୍ କରିବାକୁ ପଡ଼ିଲା। ଏଇଠି ଶଳା ଆମେ ସିଙ୍ଗଲ ହିଁ ମରିଯାଉଛୁ, କିନ୍ତୁ ଏ ଡବଲ ଡବଲ ବୁଲଉଛି।
अगर हम करें तो करें क्या, बोले तो बोले क्या?
ତ ସାଙ୍ଗମାନେ, ଆପଣ ତ ସମସ୍ତେ ପୁଷ୍ପା ଫିଲ୍ମ ଦେଖିଥିବେ, ଅଲ୍ଲୁ ଅର୍ଜୁନ କେମିତି ଏଣ୍ଟ୍ରି ମାରୁଛି ମ୍ୟାରେଜରେ ବାଇକ୍ ଧରିକି। ଏଇଠି ସିଚୁଏସନ୍ ସେମିତି ହେଇଗଲା, କିନ୍ତୁ ଏଇଠି ଟିକେ ଅଲଗା। ଏଇଠି କନ୍ୟା ବାଇକ୍ ଧରିକି ଏଣ୍ଟ୍ରି ମାରୁଛି ମ୍ୟାରେଜରେ ଆଉ।
पुष्पा नाम सुन के फ्लावर समझे क्या? फायर है मैं। पुष्पा, पुष्पराज।
ତ ସାଙ୍ଗମାନେ, ଏଠି ଦୁଲ୍ହା ରାଜା ଏତେ ଖୁସି ଥିଲା ଯେ ରୁମ୍ରୁ ବାହାରକୁ ବାହାରିଲା ସମୟରେ ଟିକେ ଡେଇଁକି ମଜାମସ୍ତିରେ ଉଡ଼ିକି ଆସୁଛି, କିନ୍ତୁ ସବୁ ତାର ପପଟ ହେଇଗଲା। ଦେଖନ୍ତୁ। ତ ସାଙ୍ଗମାନେ, ସମସ୍ତଙ୍କ ମ୍ୟାରେଜ୍ ଯାକରେ ଆଜିକାଲି ପୁରା ନାଗିନ ଡାନ୍ସ ପୁରା ଭରପୁରରେ ଚାଲିଛି, କିନ୍ତୁ ଏଇଠି ଗୋଟେ ଆଣ୍ଟି ଏମିତି ନାଗିନ ଡାନ୍ସ କରୁଛି ଯେ ଦେଖିକି ସମସ୍ତେ ଡରିବାରେ ଲାଗିଗଲେଣି। ସେ ଯେମିତି ଫେଣା ଫୁଙ୍କି ଦେଇଛି ଯେ ସତରେ ଢସି ଦବ ଇଏ। ତ ଫ୍ରେଣ୍ଡ, ଆପଣମାନେ ଖୁଜଲି ଡାନ୍ସ ଦେଖିନଥିବେ, ଯେମିତିକି କୁଣ୍ଡିଆ ଡାନ୍ସ କୁହାଯାଏ। ଏଠି କିନ୍ତୁ ସେମିତି ହେଇଛି। ଦେଖନ୍ତୁ, ଏ ଆଣ୍ଟି ଜଣେ ଏମିତି ଡାନ୍ସ କରିବାରେ ଲାଗିଛି ଯେ ଯେମିତିକି ତାର ଦେହ ସାରା କାଚ କୁଣ୍ଡିଆ ନା କ'ଣ କୁଣ୍ଡିଆ ହେଇଯାଇଛି।
मौसम ठंडे ठंडे डर्मी कूल का, ठंडे ठंडे डर्मी कूल का।
ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି ଶାଲି ହେଉଛି ଅଦା ଭାଲି, କିନ୍ତୁ ଏଇଠି ଅଲଗା ଟିକେ ହେଇଯାଇଛି। ଦେଖନ୍ତୁ, ଏଇଠି କ'ଣ ହେଇଛି ନା, ତ ଶାଲି ବରକୁ ସିନ୍ଦୁର ଟୀକା ଦେଇକିନା ମିଠା ଖୁଆଇବାକୁ ହାତ ବଢ଼ାଇଲା ବେଳକୁ ବରଟା ପୁରା ପାଁ କିନା ପାଁ ପାଡ଼ି ଦଉଛି ହେଲା। ତ ସାଙ୍ଗମାନେ, ଏ ଭିଡ଼ିଓ ହେଉଛି ବିହାରର। ଏଇଠି ଗୋଟେ ଷ୍ଟୁଡେଣ୍ଟକୁ ତାର ଟିଚର ସବୁଦିନ ରାତିରେ ମିଶିବାକୁ ଯାଉଥିଲା, କିନ୍ତୁ ଦିନେ ଗାଁ ଲୋକ ସମସ୍ତେ ଧରିକିନା ସେଇଠି ହିଁ ମ୍ୟାରେଜ କରିଦେଲେ ଆଉ।
Wow, very dangerous!
ଆଜିକାଲିର ମ୍ୟାରେଜରେ ତ ଫ୍ରେଣ୍ଡ, ସମସ୍ତେ ଏମିତି ଏକ୍ସପ୍ରେସନ୍ ବାଲା ଡାନ୍ସ ଦେଖିଥିବେ, କିନ୍ତୁ ଏଇଠି ଟିକେ ଅଲଗା। ଆଣ୍ଟି ଏବଂ ମଉସା ବୋଧେ ଏମିତି ଉଠା ଉଠି ହେଇକି ଡାନ୍ସ କଲେ ଯେ ପୁରା ପପଟ ହେଇଗଲା ତାଙ୍କର ଡାନ୍ସ। ତ ସାଙ୍ଗମାନେ, ମ୍ୟାରେଜରେ ଯେଉଁଦିନ ଫଟୋ ଉଠା ହୁଏ ମ୍ୟାରେଜ ଦିନ, ସେ ଫଟୋଟା ଆକ୍ଚୁଆଲି ସବୁଦିନ ପାଇଁ ଦେଖିବାକୁ ଉଠାଯାଏ, କିନ୍ତୁ ଏଇଠି ଅଜବ ତରିକାରେ ଫଟୋ ଉଠାଉଛି, ଦେଖିବା ଲୋକ ବି ହସିବେ।
कैसे कैसे लोग रहते हैं यार यहाँ पर।
ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଏମାନେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ନିପା ନିପି, କିନ୍ତୁ ଏମାନେ ମନ୍ଦିର ନାହିଁ, ସିଧା କଲେଜରେ ହିଁ ମ୍ୟାରେଜ କରି
सब क्या देखना पड़ रहा है?
सबका पढ़ाई लिखाई जो है स्टूडेंट्स सब खाली छौड़ी पटाता है।
ପକାଇଲେ।
खत्म।